ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ନିହାତି ଭାବରେ ସୁସ୍ଥ ରହିବା ଦରକାର। ଏଇ ଶୀତ ଦିନରେ ନିଜେ ନିଜର କେୟାର ନିଅନ୍ତୁ, ନିଜର ସ୍କିନ୍ର କେୟାର ନିଅନ୍ତୁ, ନିଜର ହେୟାରର ବି କେୟାର ନିଅନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। କିନ୍ତୁ ଷ୍ଟାର୍ଟିଂରୁ କହିଦେଉଛି, ଯେଉଁମାନଙ୍କର ଥଣ୍ଡା ଦେହ, ଯେଉଁମାନଙ୍କ ଦେହରେ ଟିକେ କିଛି ବି ଥଣ୍ଡା ଜିନିଷ ଲାଗିଲେ ଥଣ୍ଡା ହେଇଯାଉଛି, ଦେହ ଖରାପ ହେଉଛି, ରେମେଡ଼ିଜଟିକୁ ଦେଖନ୍ତୁ, କିନ୍ତୁ ଟ୍ରାଏ କରନ୍ତୁ କିଛିଟା ଜିନିଷ ସ୍କିପ୍ କରିବା ପାଇଁ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କେଉଁ କେଉଁ ଜିନିଷ ଆପଣମାନେ ସ୍କିପ୍ କରିବା ଦରକାର ଆଜିର ରେମେଡ଼ିଜ୍ରେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେଶୀ ଆଜି କଥା ହେବାନି। ଯେଉଁମାନେ ମୋ ପାଇଁ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆଶା କରିବି ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ କାମରେ ଆସିଲା ପରି ଭିଡ଼ିଓ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ବହୁତ ବହୁତ ବଡ଼ ବଡ଼ ଆଶୀର୍ବାଦ। ତ ଭଲ ଭାବରେ ଦେଖନ୍ତୁ ଭିଡ଼ିଓ ଗୁଡ଼ିକୁ। ଯଦି କିଛି ଭୁଲ ହେଇଯାଉଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଦେଖୁଛନ୍ତି ଆଉ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ସପୋର୍ଟ, ଭଲ ପାଇବା ରଖିଥାନ୍ତୁ। ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ମୁଁ ଏବେ କିଛି ଦିନ ହେଇଗଲାଣି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଉପରେ ବହୁତ ସାରା ଭିଡ଼ିଓ କରୁଛି। ନଡ଼ିଆ ତେଲ ମଧ୍ୟ ସମସ୍ତଙ୍କ ଦେହରେ ସୁଟ୍ କରେନି, ଥଣ୍ଡା ହେଇଯାଏ। ତା ସହିତ ମୁଁ ଏଥିରେ ମେଥି ବି ଆଡ଼୍ କରିଛି। ତ ଦୁଇଟି ଯାକ ଜିନିଷ ହେଉଛି ଥଣ୍ଡା। ଯଦି ଆପଣମାନଙ୍କ ସ୍କିନ୍ରେ କାମ ଦେଉଛି, ତ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ଯଦି ଆପଣମାନଙ୍କୁ ଥଣ୍ଡା, ଯେଉଁଟା କହିଲି ଆପଣମାନଙ୍କୁ, ଯଦି ଆପଣଙ୍କୁ ଥଣ୍ଡା ସମସ୍ୟା କିଛି ଦେଖାଯାଉଛି, ଆପଣ ତାକୁ ଦିନ ଟାଇମ୍ରେ କରନ୍ତୁ। ମାନେ ଯେଉଁ ଟାଇମ୍ରେ କି ଯେଉଁମାନେ ଘରେ ରହୁଛନ୍ତି, ପର୍ଟିକୁଲାର ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଦିନ ଟାଇମ୍ରେ କରିପାରିବେ, ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ୟାକୁ ଲଗେଇକି, ଯେହେତୁ ଅଏଲ୍ ଜିନିଷଟା ଆମେ ଲଗେଇକି ଖରାକୁ ଯିବାଟା ଉଚିତ ନୁହେଁ, ତେଣୁକରି ମୁଁ ସେମିତି କିଛି ଜାଣିନି ଯେ ଖରାକୁ ଗଲେ ମୁହଁ କଳା ପଡ଼ିଯିବ କି କ'ଣ ହେବ, ମୁଁ କହିପାରିବିନି। କିନ୍ତୁ ଯେହେତୁ ଅଏଲ୍ ଜିନିଷଟା ଲଗେଇକି ବାହାରକୁ ଯିବା ପାଇଁ ଆପଣମାନେ ହିଁ କମ୍ଫର୍ଟେବୁଲ୍ ହେବେନି। ଆଉ ଯେଉଁମାନଙ୍କର ଫେସ୍ରେ କାମ ଦେଉଛି ବା କୌଣସି ପ୍ରକାର ଥଣ୍ଡା ସମସ୍ୟା ନାହିଁ, ଆରାମସେ ୟୁଜ୍ କରନ୍ତୁ, କିଛି ଅସୁବିଧା ଆଜ୍ଞା ହେବନି। ଆଉ ଆଜିର ଯେଉଁ ରେମେଡ଼ିଜ୍ଟି ଦେଖେଇବି, ସେଥିରେ ମୁଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସେ ସବୁ ହେଉଛି ଆମ ଫେସ୍କୁ ହାଇଡ୍ରେଟ୍ ରଖିବ, ତା ସହିତ ସ୍କିନ୍କୁ ସ୍ମୁଥ୍ କରିବ। ହାଇଡ୍ରେଟ୍ ରଖିବ ମାନେ ଫେସ୍କୁ ମାନେ ଗୋଟେ ଥଣ୍ଡା ପହଞ୍ଚେଇବ ଫେସ୍ରେ, ସ୍କିନ୍ଟା ଆମର ଟିକେ ଯେମିତି ଥଣ୍ଡା ରହିବ। ତା ମାନେ ହେଉଛି, ଯଦି ଆପଣଙ୍କର ଥଣ୍ଡା ସମସ୍ୟା ହେଉଛି, ଆଜିର ରେମେଡ଼ିଜ୍ ଆପଣମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଦେଖେଇ ଦେଇପାରେ। ତା ପାଇଁ ଆପଣମାନେ କ'ଣ କରିବେ? ସେଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ କିଛି ଡ୍ରପ୍ ପକାଇ ନିଅନ୍ତୁ, ଦେଖିବେ ଆପଣମାନଙ୍କର ସେ ସମସ୍ୟା ରହିବନି। ଯଦି ୟୁକାଲିପଟାସ୍ ଅଏଲ୍ ଅଛି, ତାକୁ ବି ଗୋଟେ ଡ୍ରପ୍ ପକାଇ ଦେଇପାରିବେ, ସେଥିରେ ବି ଥଣ୍ଡା ସମସ୍ୟା ଆପଣଙ୍କର କଟିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ଆଜି ଗୋଟେ ଆମେଜିଂ ରେମେଡ଼ିଜ୍ ଅଛି, ତ ମୁଁ ତ ଆପଣଙ୍କୁ ପ୍ରପର ରେମେଡ଼ିଜ୍ ଦେଖେଇବି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନଙ୍କୁ କେତେ ସୁଟ୍ କରୁଛି। ମୁଁ ଦୁଇ ତିନୋଟି ଭିଡ଼ିଓ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍, ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଆପଣମାନେ ସେଇ ରେମେଡ଼ିଜ୍କୁ ଆପ୍ଲାଏ କରନ୍ତୁ। ଏମିତି ନୁହେଁ ଯେ ଆଜି ଗୋଟେ ଆପ୍ଲାଏ କଲେ, କାଲି ଗୋଟେ ଆପ୍ଲାଏ କଲେ, ନା। ଯାହାକୁ କରୁଛନ୍ତି, କଣ୍ଟିନ୍ୟୁ 7ରୁ 15 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇକି ରେଜଲ୍ଟଟା ଭଲ ପାଇବେ। ତ ଯେମିତି କହିଲି, ସେଇ ନଡ଼ିଆ ତେଲ ଉପରେ ହିଁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଛି, ତ ସେଇଟା ହିଁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ କ'ଣ କରିବା? ଆମେ ହାତରେ ହିଁ ବନେଇବା, କାରଣ ଶୀତ ଦିନରେ ଏତେ ବାଉଲ ଆଣିବା କରିବା ପସିବୁଲ୍ ନୁହେଁ। ତ ମୁଁ ହାତରେ ହିଁ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଏଠି ମୁଁ ନେଇଛି ମାମା ଆର୍ଥର ଆଲୋ ଟର୍ମରିକ୍ ଜେଲ୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ଆଲୋଭେରା ଜେଲ୍ ନେଇପାରିବେ। ଫେସ୍ରେ ସୁଟ୍ କରୁନି, ସ୍କିପ୍ କରିଦେବେ। କିନ୍ତୁ ଏଇ ପୁରା ପ୍ରୋସେସଟା ଯଦି ଆପଣମାନେ କରୁଛନ୍ତି, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଦେଖନ୍ତୁ, ଏଠି ଅଳ୍ପ ଟିକେ ହିଁ ମୁଁ ନେଇଛି ଆଲୋଭେରା ଜେଲ୍। ତାପରେ ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରୁଛି ୱାଇଲ୍ଡ ଟର୍ମରିକ୍। ଶୀତ ଦିନରେ ଟିକେ ହଳଦୀ ଫେସ୍ରେ ଲଗେଇଲେ ନା ଚମକଟା ବହୁତ ବଢ଼ିଆ ଆସେ। କିନ୍ତୁ ଯଦି ଦିନରେ ଆପ୍ଲାଏ କରୁଛନ୍ତି, ହଳଦୀ ଲଗେଇବେନି କି ଖରାକୁ ଯିବେନି। ବିଲକୁଲ ହଳଦୀ ଲଗେଇକି ଖରାକୁ ହିଁ ଯିବେନି। ଠିକ୍ ଅଛି। ଦେଖନ୍ତୁ, ଆଲୋଭେରା ଜେଲ୍ ଆଉ ଆମର ହଳଦୀ ହିଁ ନେଇଗଲି। ସେଥିରେ ମୁଁ ଏବେ ଆଡ଼୍ କରୁଛି ଆମର ନଡ଼ିଆ ତେଲ। 2ରୁ 3 ଡ୍ରପ୍ ନେବା, ବେଶୀ ନେବାନି। ଦେଖନ୍ତୁ, ହଳଦୀ, ଆମର ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ ଏତେ ବଢ଼ିଆ କାମ ଆପଣଙ୍କ ଫେସ୍ରେ ଦେବ, ମାନେ ବହୁତ ସାରା କ୍ରିମ୍କୁ ଆପଣଙ୍କୁ ଛାଡ଼ିବାକୁ ବାଧ୍ୟ ହେବେ ଆପଣ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବି। ତ ୟାକୁ ଏମିତି ଭଲସେ କରିକି ଫେସ୍ରେ ଲଗେଇ ନେବା। ଇଏ ରାତିରେ ଲଗେଇଲେ ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ସକାଳୁ ପାଇବେ। ବହୁତ ଗୋଟେ ବଢ଼ିଆ ଗ୍ଲୋ ଆପଣଙ୍କ ଫେସ୍ରେ ଆସିଯାଇଥିବ। ଆଖି ତଳ କଳା ପଡ଼ୁଛି, ଏ ତାକୁ ଭଲ କରିବ। ଆପଣଙ୍କର ଫେସ୍ରେ ଦାଗ ଚିହ୍ନ କିଛି ବି ରହିଛି, ମାନେ ବ୍ରଣ ହେଇକି ତା ଦାଗ ରହିଯାଇଛି, ତାକୁ କ୍ଲିଅର କରିବ।
ଏଇ ଜାଗା ସବୁ କଳା ପଡ଼ିଯାଉଛି, ଏଇଠି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ତାକୁ ଦୂର କରିବ। ତା ସହିତ ଆପଣଙ୍କ ଫେସ୍କୁ ଗୋଟେ ବହୁତ ସୁନ୍ଦର ଗ୍ଲୋ ଦେବ, ପୁଣି ଏଇ ଶୀତ ଦିନରେ। ତ ଏମିତି କରିକି ଭଲ ଭାବରେ ଫେସ୍କୁ ମସାଜ ଦେବେ। ଆଉ ଆହୁରି ଗୋଟେ ବହୁତ ବଢ଼ିଆ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରିବ। ଆପଣଙ୍କ ଫେସ୍ରେ ଯେଉଁ ଛୋଟ ଛୋଟ ହେୟାର ହେଉଛି, ତାକୁ ବହୁତ ଯଦି ଟିକେ ପ୍ରେସର ଦେଇକି ହାତରେ ଏମିତି ମସାଜ ଦେବେ, ସିଏ ବି ଧୀରେ ଧୀରେ ଦେଖିବେ ଆପଣଙ୍କର ଦୂର ହେଇଯିବ। ଯଦି ଆପଣମାନେ ୟାକୁ 7 ରାତି, 7 ଦିନ ନୁହେଁ, 7 ରାତି ଯଦି ରେଗୁଲାର ଆପ୍ଲାଏ କରୁଛନ୍ତି, ସେ ଯେଉଁ ଛୋଟ ଛୋଟ ହେୟାର ଥିବ ନା, ସିଏ ବି ଆପଣଙ୍କର ଦୂର ହେଇଯିବ। ତ ଏମିତି କରିକି ଭଲ ଭାବରେ ଫେସ୍କୁ ମସାଜ ଦେଇଦେବେ ଆଉ ୟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଏମିତି ହାତ ସାହାଯ୍ୟରେ ଏମିତି ହଳଦୀ ଗୁଡ଼ାକ ଝଡ଼େଇ ଦେବେ। ହେଲା, ଝଡ଼େଇ ସାରିଲା ପରେ ସେମିତି ହିଁ ଶୋଇଯାଆନ୍ତୁ। ସବୁବେଳେ ପିଲୋ ଉପରେ ଗୋଟେ କିଛି ଗୋଟେ ଅଲଗା ଟାୱେଲ୍ ଫାୱେଲ୍ ପକାଇଦେବେ ଆଉ ଶୋଇଯାଆନ୍ତୁ। ସକାଳୁ ଯାଇକି ଫେସ୍ ଧୋଇବେ, ବିଲକୁଲ ରାତିରେ ଧୋଇବେନି, ସକାଳୁ ହିଁ ଧୋଇବେ। ଦେଖିବେ କେତେ ବଢ଼ିଆ ସାଇନ୍ ଆସୁଛି ଆଉ ଗୋଟେ ଗ୍ଲୋ ବି ବହୁତ ସୁନ୍ଦର ଆସିବ। ହାତ ଦେଖନ୍ତୁ, ବିଲକୁଲ ଯେଉଁ ଆମର ମାର୍କେଟ ବାଲା ହଳଦୀ ଦେଖନ୍ତୁ, ମୁଁ ସବୁବେଳେ କହିଛି ୱାଇଲ୍ଡ ଟର୍ମରିକ୍ ଆପଣଙ୍କ ସ୍କିନ୍ରେ ହଳଦିଆପଣ ଯେଉଁଟା ଦେଖାଯାଏ ବିଲକୁଲ ଦେଖେଇବନି। ଆପଣମାନେ ନିଜେ ଦେଖନ୍ତୁ, ଏଇଠି ମୁଁ ହଳଦୀଟାକୁ ମିକ୍ସ କରିଥିଲି, ଦେଖନ୍ତୁ ହାତ ବିଲକୁଲ ଲାଗିବନି ଆପଣଙ୍କୁ ହଳଦୀ କିଛି ଲଗେଇଛନ୍ତି ବୋଲି ଫେସ୍ରେ। ତ ଏମିତି କରିକି ଆପଣମାନେ ଆରାମସେ ଶୀତ ଦିନରେ 7 ଦିନ କରିକି ଦେଖନ୍ତୁ, ତାପରେ ନିଜେ ହିଁ ଦିବାନା ହେଇଯିବେ। ତିନୋଟି ପୂର୍ବରୁ ବି ବହୁତ ସାରା ଦେଖେଇ ସାରିଲିଣି, ଆଜି ବି ଗୋଟେ ଦେଖେଇଲି। ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ନିହାତି ଭାବରେ କରନ୍ତୁ। ଯଦି ସ୍କିନ୍ କେୟାର ସହିତ ବହୁତ ବଢ଼ିଆ ଗୋଟେ ଗ୍ଲୋ ଚାହୁଁଛନ୍ତି, ଆଜିର ରେମେଡିଜ୍ ନିହାତି ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।